ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରହୁଛି। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶ୍ରୀଖୋଲ ଶିଖିବେ, ତାହେଲେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ଯେତେବେଳେ ମୁଁ ଏଇ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚାଲି ଆସିବ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଆପଣଙ୍କୁ ଗତକାଲି ଆପଣଙ୍କୁ ଭିଡିଓ ଦେଇଥିଲି ଯେ ଦାଦ୍ରା ତାଳ ଜାଣିବେ କେମିତି। ଆଜିର ଆସନ୍ତୁ ଆପଣଙ୍କୁ କେହେରବା ତାଳ ଜାଣିବେ କେମିତି, ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। କେହେରବା ତାଳ ହଉଛି ଏମିତି, ଦେଖନ୍ତୁ, ଖୋଲାରେ ବଜେଇକି ଦେଖାଉଛି ଯେ ଧା ଧା ଗେ ତେ ଟେ ନା କୋ ଧି ନା, ଧା ଗେ ତେ ଟେ ନା କୋ ଧି ନା। ତ ଏଇଟାକୁ କୁହନ୍ତି କେହେରବାର ବେସିକ ବା ମୂଳ ମନ୍ତ୍ର। ଯଦି ଆପଣ କେହେରବା ତାଳ ଶିଖୁଛନ୍ତି, ପ୍ରଥମେ ଆପଣଙ୍କୁ ତେରେଖେଟା ଶିଖିବାକୁ ପଡିବ ଏବଂ ତାର ପରେ ପରେ ଏଇ ଧାଗେ ତେଟେ ନାକ ଦିନ, ଏଇଟା ହଉଛି ୟାର ମୂଳ ବାଦ୍ୟ। ଯେରକମ ଦାଦ୍ରା ତାଳରେ ଆପଣଙ୍କୁ ଦେଖେଇଲି ମୂଳ ବାଦ୍ୟ, ଏଇଟା ହଉଛି କେହେରବା ତାଳରେ ମୂଳ ବାଦ୍ୟ। ତ ଆସନ୍ତୁ ଆମେ ଶିଖିବା। ଏଇ ଯେ ଧା ଗେ, ଏମିତି ଦେଖିପାରୁଥିବେ ସ୍କ୍ରିନରେ ଲେଖା ଆସୁଛି, ଏଇ ଧା ଗେ ଧା ଗେ। ଏଇ ଗେ ତେ ଆପଣ ଗେ କୁ ଟିକେ ଜୋର ସାଉଣ୍ଡ କରିବେ, ଝଟକା ଲାଗିବ ଯେମିତି। ତାହେଲେ ଧା ସଫ୍ଟ ସାଉଣ୍ଡ ରହିବ। ତାହେଲେ ଧା ଗେ, ତାପରେ ତେ ଟେ, ଏଇ ତିନିଟା ଆଙ୍ଗୁଳି ହବ ତେ, ଏଇରକମ ବଜେଇବେ ତେ ଟେ। আর ଟେ ହବ ଏଇ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ ତେ ଟେ ତେ ଟେ। ତାପରେ ନାକ ଧିନା। ତ ଏଇଟା ହଉଛି ଦ୍ୱିତୀୟ ଲାଇନ। ପ୍ରଥମ ଲାଇନ ଆଉ ଗୋଟେ ଥର ଦେଖାଉଛି, ଆସନ୍ତୁ ଦେଖିବେ। ଧା ଗେ ତେ ଟେ ତେ ଟେ, ଏଇ ଯେ ଟକ୍ ଟକ୍ ଏରକମ ସାଉଣ୍ଡ ହବ। ନହେଲେ ଆପଣ ତିନା ଏରକମ ଉଡ଼ିয়ে ଦେଲେ ତିନା ହେଇଯିବ। ତାହେଲେ ଶବ୍ଦ ଗୁଡାକ ଖେୟାଲ ରଖିବେ। ଧା ଗେ ତେ ଟେ ଧାଗେ ତେ ଟେ ଧାଗେ ତେ ଟେ ଧାଗେ ତେ ଟେ, ଏଇପରି ଭାବରେ ଘରେ ବସିକି ଅଭ୍ୟାସ କରିବେ। ତ ୟାର ସେକେଣ୍ଡ ଲାଇନ ନାକ ଧିନା। ତାହେଲେ ନା ଆପଣଙ୍କୁ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବାକୁ ପଡିବ। ତାହେଲେ ନାକ ଧିନା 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 ନାକ ଧିନା। ଏଇଭଳି ଭାବରେ ଯେତେବେଳେ ପ୍ରଥମ ଲାଇନ 100 ବାର 50 ବାର ଧୀରେ ଧୀରେ କରିକି ବଜେଇବେ। ଦ୍ୱିତୀୟ ଲାଇନ ବି ସେମିତି, ଯେତେବେଳେ ସମ୍ପୂର୍ଣ୍ଣ ଦୁଇ ପ୍ରଥମ ଲାଇନ ଦ୍ୱିତୀୟ ଲାଇନ ଅଲଗା ଅଲଗା କରିକି ବଜେଇବେ। ଯେତେବେଳେ ଜାଣିପାରିବେ ନାଇଁ ମୁଁ ମନ୍ତ୍ର ମୁଖସ୍ଥ ହେଇଗଲା, ମୁଁ ସବୁ ବୁଝିପାରିଲି, ଏଇଟାକୁ ଧୀରେ ବଜେଇବ, ଏଇଟାକୁ ଜୋରରେ ବଜେଇବ, ଉଡେଇକି ବଜେଇବ, ଚିପିକି ବଜେଇବ, ଏଇ ଟାଇପରେ ଯେତେବେଳେ ଆପଣ ମଥାରେ ପଶିଯିବ, ନାଇଁ ମୁଁ ବୁଝିପାରିଲି, କନଫର୍ମ ହେଇଯିବେ, ସେତେବେଳେ ଆପଣ ଦୁଇଟା ଲାଇନକୁ ଏକା ସାଙ୍ଗରେ ବଜେଇବେ। କେମିତି? ଧାଗେ ତେ ଟେ ନା କୋ ଧି ନା ଧାଗେ ତେ ଟେ ନା କୋ ଧି ନା। ଏଇରକମ ଭାବରେ ଆପଣ ଘରେ ଶିଖିବେ। କିନ୍ତୁ ୟାର ଗୀତରେ ଏଇଟା କେମିତି ବ୍ୟବହାର ହବ ଆସନ୍ତୁ ଦେଖାଉଛି। ଧାଗେ ତେଟେ ନାକୋ ଧିନା ଧାଗେ ତେଟେ ନାକୋ ଧିନା ଧାଗେ ତେଟେ ନାକୋ ଧିନା ଧାଗେ ତେଟେ ନାକୋ ଧିନା। ଏଇଟା ହେଲା ଦୁଗୁଣ, ମାନେ ଧୀର ତାଳରେ ଏଇଟା ହଉଛି ଦୁଗୁଣ। ଏଟାকে ଚଉଗୁଣ କେମିତି ବଜେଇବେ? ଧାଗେ ତେଟେ ନାକୋ ଧିନା ଧାଗେ ତେଟେ ନାକୋ ଧିନା ଧାଗେ ତେଟେ ନାକୋ ଧିନା ଧାଗେ ତେଟେ ନାକୋ ଧିନା। ତ ବନ୍ଧୁ, ଏଇ ଥିଲା କେହେରବା ତାଳରେ ଆପଣ କେମିତି ଶିଖିବେ। ଏଇଟାକୁ କୁହନ୍ତି କେହେରବା ତାଳରେ ବେସିକ ବୋଲ। ୟାର ଗୋଟେ ଭେରିଏସନ ଦଉଛି, ଆସନ୍ତୁ ଦେଖିବେ।
ତ ୟାର ସଙ୍ଗେ ଗୋଟେ ତେରେଖେଟା ଯୁକ୍ତ କରିକି ଭେରିଏସନ ବନା ହେବ। କେମିତି ଆସନ୍ତୁ ଦେଖିବା। ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା। ତ ଏଇଟା କେମିତି ବଜେଇବେ? ତାହେଲେ ପ୍ରଥମ ଲାଇନ ତ ଆପଣଙ୍କୁ ଶିକ୍ଷା ଦିଆଗଲା, ତଥାପି ମୁଁ ଆଉ ଥରେ ଦେଖାଉଛି। ଧା ଗେ ତେ ଟେ, ଟେ ହବ ଗୋଟେ ଆଙ୍ଗୁଳି ଚିପିକି ରଖିବେ, ଆଉ ତେ ହବ ତିନିଟା ଆଙ୍ଗୁଳି ଏଇରକମ ଭାବେ ଚିପିକି ବଜେଇବେ। ତାହେଲେ ଧା ଗେ ତେ ଟେ ଟେ, ଏଇ ଗୋଟେ ଆଙ୍ଗୁଳି ଚିପିକି ଟେ ହେଲା। ଏଇଟା ହେଲା ପ୍ରଥମ ଲାଇନ। ଆଉ ଦ୍ୱିତୀୟ ଲାଇନ ଧା ଗେ ତେ ଟେ, ଧା ଗେ ତେ ଟେ, ତାପରେ ତେରେ ଖେଟା ଧିନା, ଧାଗେ ତେଟା ତେରେ ଖେଟା ଧିନ୍ନା। এই যে ତେରେ ଖେଟା ଧିନ୍ନା, এই ତେରେ ଖେଟା ଧିନ୍ନା ଜୁଡ଼େଇ ଦେଲେ ଗୋଟେ ଭେରିଏସନ ହେଇଯିବ। ତାହେଲେ ତେରେ ଖେଟା ଧିନ୍ନା ଏଇଟା କେମିତି ବଜେଇବେ? ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ। ତେରେ, ତାପରେ କେ, ଆଉ ତା ହବ ତିନିଟା ଆଙ୍ଗୁଳି ଚିପିକି ବଜେଇବେ। ତାହେଲେ ତେରେ ଖେଟା ଧି ନା, এই যে ଧି ନା, ନା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ। ତାହେଲେ ତେରେ ଖେଟା ଧି ନା, ତେରେ ଖେଟା ଧି ନା। ଏଇପରି ଭାବରେ ଆପଣ ଘରେ ବସିକି 100 ବାର 200 ବାର ଧୀରେ ଧୀରେ ବଜେଇବେ। ତେରେ ଖେଟା ଧି ନା, ଏଇରକମ କରିକି ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ। ତା ଆସନ୍ତୁ ଏଇ ଦୁଇଟା ଲାଇନ ଆମେ କେମିତି ବଜେଇକି ଦେଖିବା କେମିତି ଲାଗୁଛି। ଧାଗେ ତେ ଟେ ତେରେ ଖେଟା ଧିନା, ଧାଗେ ତେ ଟେ ତେରେ ଖେଟା ଧିନା। ଏଇପରି ଭାବରେ ଗୋଟେ ଗୋଟେ ଅକ୍ଷର କରିକି କ୍ଲିୟର ଭାବରେ ବଜେଇବେ। ଯେତେବେଳେ ଜାଣିପାରିବେ ମନ୍ତ୍ର ମୁଖସ୍ଥ ହେଲା, ସବୁ କିଛି ମୁଁ ବୁଝିପାରିଲି, ସେତେବେଳେ ଆସନ୍ତୁ ଭଜନ ତାଳରେ କେମିତି ବଜେଇବେ ଏଇଟା ମୁଁ ଦେଖାଉଛି। ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା। ଆଉ ଏଇଟା ହେଲା ଦୁଗୁଣ, ଚଉଗୁଣରେ ବି ବଜେଇ ପାରିବେ, କିନ୍ତୁ ଏଇଟା ଧୀର ତାଳ। ଧାଗେ ତେଟେ ତେରେ ଖେଟା ଧିନ୍ନା, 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 এইরকম ବାଜିବ। ତ ବନ୍ଧୁ ୟାର ତ୍ୟାହି ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା। ତ ତେରେ ଖେଟା ତ ଆପଣଙ୍କୁ ଶିଖେଇଲି। ଆଉ ଧା ଏଇ ନା ଆଉ ଡୁଗି, ଏଇ ହାତ ବାଁ ହାତ ସିଧା ବାଜିବ, ଏଇ ଯେ ଧା। ତାହେଲେ ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା ହେଲା। ଆସନ୍ତୁ ଏଇଟାକୁ ମୁଁ ଗୀତରେ ଗାଇକି କେମିତି ବଜେଇବେ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖିଲେ ୟାର ଭେରିଏସନଟା ବଜେଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଯେତେ କେହେରବାର ଭଜନ ଅଛି, ଯେରକମ କୃଷ୍ଣ ଜିନକା ନାମ ହେ, ଆରେ ଦ୍ୱାରପାଲୋ କନ୍ହୈୟା ସେ କହେ ଦୋ, ଯେ ବୃନ୍ଦାବନ ଭଜନ ଅଛି, ବା ପ୍ରାୟ ଭଜନ ଗୁଡାକ କେହେରବା ତାଳ ବ୍ୟବହାର ହୁଏ। ଏଇଟା ହେଲା ଆଜିର କେହେରବା ତାଳ, ଆପଣ କେମିତି ଜାଣିବେ। ତ ବନ୍ଧୁ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡିଓଟି ଲାଇକ୍ କରା ଭୁଲିବେନି। ଏଇଟା ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଓଡ଼ିଶାରେ କେହି ଶ୍ରୀଖୋଳ ବାଦ୍ୟ ୟୁଟ୍ୟୁବରେ ଆମେ ଖୋଜିକି ପାଉନେ। ତ ଆପଣମାନଙ୍କର ଏଇ ରିକ୍ୱେଷ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚ୍ୟାନେଲଟି ଖୋଲିଲି। ଆଶା କରିବି ଚ୍ୟାନେଲକୁ ଯେତେ ସେୟାର କରିପାରନ୍ତି, ତାହେଲେ ଯେତେ ଯେତେ କୁନି ପିଲା, ବାଳ, ବୃଦ୍ଧକ ଆଦି ଅଛନ୍ତି, ସେମାନେ ଏଇ ଶ୍ରୀଖୋଳ ବାଦ୍ୟ ସରଳ ଉପାୟରେ ବଜେଇକି ସେମାନେ ଯେମିତି ଶିଖିପାରନ୍ତୁ। ଯଦି ଆପଣ ଭିଡିଓଟି ଦେଖୁଛନ୍ତି କିନ୍ତୁ ଆପଣଙ୍କର ଇଚ୍ଛା ନାହିଁ ଶିଖିବାରେ, ତଥାପି ଆପଣ ସେୟାର କରନ୍ତୁ, ତାହେଲେ ଏଇଟା ଆପଣଙ୍କର ସହାୟତା ରହିବ ଯେ ଆପଣ ହୟତ ବଜେଇବା ଶିଖିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ମନେ କରୁଛନ୍ତି ଯେ ନା, ଏଇ ଭିଡିଓଟି ଶିକ୍ଷଣୀୟ ଭିଡିଓ, ତାହେଲେ ଆପଣ ଅନ୍ୟର ଉପକାର ପାଇଁ ଫେସବୁକରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ ଗ୍ରୁପରେ ସେୟାର କରି ସମସ୍ତଙ୍କୁ ଭିଡିଓଟି ପଠାନ୍ତୁ। ତାହେଲେ ସେମାନଙ୍କର ପିଲା ଛୁଆ, ବାଳ ବୃଦ୍ଧ ଆଦି ଶିଖିକରି ଜଗନ୍ନାଥଙ୍କ ମହାପ୍ରଭୁର ସେବା କରି ନିଜର ଜୀବନ ଆନନ୍ଦିତ କରନ୍ତୁ। ତ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।